ଫ୍ୟାମିଲି ସପୋର୍ଟ ନଥିଲା। ମୋ ବୋଉ ମୋତେ ବହୁତ ଭାରି ଭଲ ପାଏ, କହିଲା ପାଠ ପଢ଼, ଯାଆନା। ଆମେ ତ ଯାତ୍ରାରେ ଯେ ମୁଣ୍ଡ ବିକିଛୁ ମାନେ ଆମେ ଯାହାହେଲେ ଯାତ୍ରା କରିବୁ। ଦେହ ଭଲ ଥାଉ ଖରାପ ଥାଉ ଯାହା ହଉ, ରାତିରେ ଆମେ ନାଚିବା କଥା ନାଚିବୁ। ଦର୍ଶକଙ୍କ ମୁହଁରେ ହସ ଦେବାକୁ ହିଁ ପଡ଼ିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନେ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗୌତମ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତରେ ହାସ୍ୟରସରେ ଲୋକଙ୍କୁ ହସାନ୍ତି, ହସେଇ ହସେଇ ବେଦମ କରନ୍ତି। ଯାତ୍ରାର ସିନ୍ରେ ଲୋକମାନେ ଯେତେବେଳେ କାନ୍ଦନ୍ତି ବା ଭିଲିଆନର ଚରିତ୍ରରେ ଲୋକମାନେ ଯେତେବେଳେ ରାଗିଯାଆନ୍ତି, ସେତେବେଳେ ହାସ୍ୟାଭିନେତା ଗୁରିଆ ଆସିଯାଆନ୍ତି ହସେଇବା ପାଇଁ ଲୋକଙ୍କୁ। ସିଧାସଳଖ ତାଙ୍କ ସହ କଥା ହେବା। ତା ପୂର୍ବରୁ ଭାଇ ସ୍ୱାଗତ କରିବି ସିନେ ଓଡ଼ିଆକୁ, କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ, ଭଲ ଅଛି। ଆଉ
କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦେବେ ସମ୍ପୂର୍ଣ୍ଣ ଏବଂ ଘର ଠିକଣା କେଉଁଠି, ଘରେ କିଏ କିଏ ଅଛନ୍ତି ସେ ବିଷୟରେ ଟିକେ କହିବେ।
ମୋ ପରିଚୟ ତ ଦର୍ଶକ ଅଳ୍ପ ବହୁତ ସବୁ ଜାଣିଛନ୍ତି। ଗୁରିଆ ସାହୁ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଘର ହେଉଛି ଜଗତସିଂହପୁର ରେଢ଼ୁଆହାଟ। ଘରେ ମୋ ବାପା ବୋଉ ଅଛନ୍ତି, ମୋ ସ୍ତ୍ରୀ ସୁଜାତା, ମୋ ପୁଅ ସମ୍ବିତ ସାହୁ, ଘରେ ଭାଇ ଭାଉଜ ସବୁ ଅଛନ୍ତି। ଆଉ
ଏଇ ଯାତ୍ରା ଜଗତରେ କେତେ ବର୍ଷ ହେଇଗଲାଣି ଆଉ ୟାରି ଭିତରେ ଆପଣଙ୍କୁ ପରିଚୟ ଦେଲା କେବେ ଏବଂ କେଉଁ ପାର୍ଟିର ନାଟକ ଆପଣଙ୍କୁ ପ୍ରଥମେ?
ଯାତ୍ରା ଜଗତରେ ମୁଁ ଶିଶୁ କଳାକାର ହେଇକି ଆସିଥିଲି, ସବୁ ମିଡ଼ିଆ ଆଗରେ କହିସାରିଛି। ଆଉ ରଙ୍ଗମହଲ ଗଣନାଟ୍ୟ ଯାତ୍ରା ରଙ୍ଗମହଲ ମୋତେ ପରିଚିତ ଦେଇଛି। ଯେହେତୁ ଓଡ଼ିଶାରେ ଅଳ୍ପ ବହୁତ ଟିକେ ଅଧେ ଜାଣିଛନ୍ତି, ସେ ରଙ୍ଗମହଲ ପାଟିରେ ମିଛୁଆ ରାଧୁଆ ଗପ ସରିଲା ଅନେକ ନାଟକ। ଆଉ ତାପରେ ମୁଁ ତୁଳସୀ ଗଣନାଟ୍ୟରେ 5 ବର୍ଷ ହେଲାଣି ଅଛି। ଆଉ ଏଠି ବି ବହୁତ ନାଟକ ସଫଳ ହେଇଛି। ସମ୍ରାଟ ପାର୍ଟି ଆଉ ଜିନ୍ଦାବାଦ। ଆଉ
ଭାଇ କ'ଣ କହିବେ, ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଥିଲେ ଫ୍ୟାମିଲି ସପୋର୍ଟ ଥିଲା ନା ଫ୍ୟାମିଲିର ପରିସ୍ଥିତି ପାଇଁ ଯାତ୍ରା?
ନାଇଁ ଆଜ୍ଞା, ଫ୍ୟାମିଲି ସପୋର୍ଟ ନଥିଲା। ମୋ ବୋଉ ମୋତେ ବହୁତ ଭାରି ଭଲ ପାଏ, କହିଲା ପାଠ ପଢ଼, ଯାଆନା। ଆଉ ଆମର ଯିଏ ତବଲା ବାଦକ, ତବଲା ବଜାନ୍ତି ଗଣେଶ ଭାଇ, ମୋ ବଡ଼ ବାପା ପୁଅ, ସେ ଯା ଅଶୋକ ସମ୍ରାଟରେ ଅଛନ୍ତି, ଆମର ଏଇ ପାର୍ଟିର 3 ନମ୍ବର ପାର୍ଟିରେ ଅଛନ୍ତି। ମୋ ଭାଇ ମୋତେ ଆଣିଥିଲେ, ଯାହା ହଉ ଭାଇଙ୍କୁ ମୋର ଅନେକ ଅନେକ ଦଣ୍ଡବତ।
ଆଜିର ଦିନରେ ଆପଣଙ୍କୁ ସାରା ଓଡ଼ିଶାରେ ଅନେକ ଦର୍ଶକ ଜାଣନ୍ତି, ତେବେ ଆପଣ କେତେ ଖୁସି ହୁଅନ୍ତି ଏଇ ଯାତ୍ରାକୁ ନେଇକି ନା କେବେ କେବେ ଦୁଃଖ ପ୍ରକାଶ କରନ୍ତି, ଯେହେତୁ ରାତି ଅନିଦ୍ରା ସବୁଦିନ ହେବାକୁ ପଡ଼େ?
କ'ଣ କରିବା ଆଜ୍ଞା, ଆମେ ତ ଯାତ୍ରାରେ ଯେ ମୁଣ୍ଡ ବିକିଛୁ ମାନେ ଆମେ ଯାହାହେଲେ ଯାତ୍ରା କରିବୁ। ଯାତ୍ରା ହେଉଛି ଆମର ପେସା, ଆଉ କଳାକାର ଜୀବନରେ ଆମେ ଗଢ଼ା ହେଇଛୁ। ଦେହ ଭଲ ଥାଉ ଖରାପ ଥାଉ ଯାହା ହଉ, ରାତିରେ ଆମେ ନାଚିବା କଥା ନାଚିବୁ। ଦର୍ଶକଙ୍କ ମୁହଁରେ ହସ ଦେବାକୁ ହିଁ ପଡ଼ିବ। ଘରେ ତେଣିକି ଯାହା ହେଇଯାଉ, ଆଉ ଦର୍ଶକ ଆଉ ବୁଝିବେନି ଆମ ଶରୀର କ'ଣ ହେଲା କି ଆମ ଘର ପରିସ୍ଥିତି କ'ଣ ହେଲା, ସେ ଆଉ ବୁଝିବେ କି? କେହି କାହାକୁ ବୁଝିବାର ନାହିଁ। ସବୁ ପ୍ରାୟ ଉପରବାଲା କଥା, ଉପରବାଲାଙ୍କ ଆଶୀର୍ବାଦ, ମା ଶାଳାଙ୍କର ଆଶୀର୍ବାଦ, ବାପା ବୋଉଙ୍କର ଆଶୀର୍ବାଦ, ଆମ ଓଡ଼ିଶାର ଅଗଣିତ କୋଣ ଅନୁକୂଳରେ ଯେତେ ସବୁ ଦର୍ଶକ ଦର୍ଶିକା ସବୁ ଅଛନ୍ତି ତାଙ୍କ ଆଶୀର୍ବାଦ, ମିଡ଼ିଆ ଭାଇମାନଙ୍କ ଆଶୀର୍ବାଦରେ ଆମେ ଚାଲିଛୁ। ଆଉ ଦେଖାଯିବ ଯାହା ହେବ। ଆଉ
କମେଡ଼ିରେ କ'ଣ ଆପଣ କାହାକୁ ଫଲୋ କରନ୍ତି ନା ପୁଣି ନିଜ ୱେରେ ଆପଣ କମେଡ଼ି ପରିବେଷଣ କରନ୍ତି ସେମିତି?
ଭଲ କଥା ଗୋଟେ କହିଲେ। ମୁଁ ଆଗରୁ ବ୍ରଜପ୍ରାଣୀ ମୋ ଗୁରୁ, ଏବେ ବି ସୁଦ୍ଧା ମୋ ଗୁରୁ ବୋଲି ମାନୁଛି। ଆଉ ଭିକାରୀ ବି ଟିକେ ଫଲୋ କରୁଥିଲି, ଏବେ ଆଉ କାହାକୁ ଫଲୋ କରିହେଉନି, କାହିଁକି ନିଜସ୍ୱରେ ଚାଲିଛି। ଦର୍ଶକ ତ ଜାଣିଲେଣି। ଆଉ ଯେଉଁ ରାଇଟର ଡିରେକ୍ଟର ମାନେ ସବୁ ଆସୁଛନ୍ତି, ଆମ ପାଇଁ ପାର୍ଟ ଆଣିକି ଆଉଛନ୍ତି, ସେମାନେ ଭିକାରୀ ପାଇଁ ଲେଖୁନାହାନ୍ତି କି ବ୍ରଜପାଣି ଭଳିଆ ତାଙ୍କ ଟାଇପ୍ରେ ଲେଖୁଛନ୍ତି ନା। ଆଉ ଆମେ ତାଙ୍କ ଟାଇପ୍ରେ ସେମିତି କଲାବେଳକୁ ଆମ ପାର୍ଟକୁ ନେଇ ବିକୃତ ହେଇଯିବ, ଭଲ ଲାଗିବନି। ଆମ ନିଜସ୍ୱରେ ଚାଲିଛୁ, ଯେତିକି ଜାଣିଛି ଚାଲିଛୁ। ଆଉ
ତେବେ କମେଡ଼ିର ସଂଳାପ ପଦେ ଶୁଣିବା ପାଇଁ ଚାହିଁବୁ, ସମ୍ରାଟ ପାର୍ଟିରେ ଅଛନ୍ତି, କ'ଣ ଭଲ ସଂଳାପ?
ନୋ ଟେନସନ୍, ଫୁଲ୍ ମସ୍ତି। ଏ ଅପା, ଅପା ଲୋ, ଜୁହାର ଅପା ଜୁହାର, ମୋ ଅପା ଲୋ, ମୋ ପା ମୋ ପା ମୋ ପା ମୋ ପା। ନୋ ଟେନସନ୍, ଫୁଲ୍ ମସ୍ତି। ମଣିଷମାନେ ଘର ଭିତରେ ରୁହନ୍ତି, ହେଲେ ତମ ଭଳି ଅଇଁଠା ଚଟା କୁକୁରମାନେ ବାହାରେ ରହି ଘର ଜଗନ୍ତି। ଇସ୍ ମାରି ଦେଲା ରେ ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋବରା ସ୍ୱାମୀକି ଧରି ତମେ ଆଉ ଏତେ ଲାଜ କରନି। ଏ ଚୁପ୍ ଚୁପ୍, ମୁଁ ତମକୁ ଚିହ୍ନିନି? ଆରେ ତମେ ହଉଛ ମୋ ବଡ଼ ଭାଇ, ମୁଁ ହଉଛି ତମ ସାନ ଭାଇ, ଜମା ମୋତେ ଟେନସନ୍ ଦିଅ ନା। କ'ଣ କରିବି? ଡେଇଁକିରି ମାରିବି। ଆରେ ମୋତେ ଟିକେ କହିବାକୁ ସୁଯୋଗ ଦିଅରେ। କାଠାରୁ ଆରମ୍ଭ କରିବି, କାଠାରୁ? ହଁ, ଆଗ ମୋ ବାପା ଠାରୁ ଆରମ୍ଭ ହବ। ଆମ ବାପା ହେଲେ ଦେଶୀ ଚମଛଡ଼ା କୁକୁର, ଭାଇ ଆଲସିସିଆନ, ଆଉ ତମେ।
ତେବେ ଆପଣ ଏବେ ବର ବେଶରେ ଅଛନ୍ତି, କ'ଣ ବାହାଘର ହବ କି ଗୁରିଆଙ୍କର?
ହଁ, ବର୍ତ୍ତମାନ ଏଇଟା ବିଲେଇ ସହିତ ମୋର ବାହାଘର ହବ। ଚାଲିବ ଗୋଟେ କମେଡ଼ି ସିନ୍ ଚାଲିବ, ଆଉ ତାପରେ କ୍ୟାରେକ୍ଟର ହେଇଯିବ। ଭଉଣୀ ମୋର ଯିଏ ମାମା, ମାମା ଯିଏ ମୋ ଭଉଣୀ ହିରୋଇନ୍ ମାମା, ସିଏ ମୁକ କରିଦେଇଛନ୍ତି ମୋ ଭାଇ ଆଉ ଭିଣେଇ ଆଉ ବାପା ମିଶିକିରି। ସେଇଠି ମୁଁ ଭଉଣୀ ଘରକୁ ଯାଉଛି, ଭେଟ ହେଇଯିବ। ଆଉ ସେଇଠି ଟିକେ ପାଥସ୍ ବି ଅଛି, ଆଉ ପାଥସ୍ ବି ଅଛି।
ଭାଇ, ନାଟକରେ ଯେତେବେଳେ ପ୍ରାୟତଃ ନାଟକ ସରିବା ଡେରି ହୁଏ ବା ଦର୍ଶକ ପଳେଇ ଯାଆନ୍ତି, ସେ ସମୟରେ କମେଡ଼ି ସିନ୍ଟିକୁ କାଟି ଦିଅନ୍ତି, ସେତେବେଳେ କେମିତି ଲାଗେ କମେଡ଼ି?
କ'ଣ ହେଲା, କ'ଣ ହେଲା?
ବେଳେବେଳେ ନାଟକରେ ଯେତେବେଳେ ଲୋକ ପଳେଇ ଯାଆନ୍ତି ବା ନାଟକଟି ମାନେ ସରିବା ଲେଟ୍ ହେଇଯାଏ, ସେତେବେଳେ ବେଳେବେଳେ କମେଡ଼ି ସିନ୍ଟିକୁ କାଟି
ନାଇଁ, ଆମର ଏଇଠି କଟାକଟି ସିଷ୍ଟମ୍ ତୁଳସୀ ଗଣନାଟ୍ୟରେ ନାହିଁ। ଆମର ଉପରୁ ଅର୍ଡ଼ର, ବାବୁ କହିବେ ଯେ ସିନ୍ ଫିନ୍ କଟାକଟି, ଆମେ ଦର୍ଶକକୁ ଆମର କେହି ଠକାଠକି ନାହିଁ। ଏମିତି ଲାଷ୍ଟ ଦିନ 250-300 କିଲୋମିଟର ଯିବ ଗୋଟା ଟିକେ ଦେଖିକି କିଞ୍ଚିତ ମାତ୍ରେ, ନହେଲେ କାଁ ବା ଦର୍ଶକକୁ ଠକିବା ପାଇଁ ଏଠି ନାହିଁ। ଯାହାର ଖରା ପଡ଼ିଯାଉ, ସମସ୍ତଙ୍କ ଅଭିନୟ ସମସ୍ତେ ଦେଖିବେ। ଏଠି ବାବୁଙ୍କର ନିୟମ, କେହି ସିନ୍ ଫିନ୍ କଟାକଟି ନାହିଁ, ଦର୍ଶକକୁ ଏଠି ଠକିବାର ନାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଦେଖନ୍ତୁ, ଅଧା ରାତିର ସାଥୀ ଚାଲିଛି ଗୋଟେଇକିରି, ଆପଣ ବି ଦେଖନ୍ତୁ, ଗୋଟେ ପଦ ବି କାହାର କେହି ଛାଡ଼ିବେନି, ସ୍ପିଡ଼ି କରିଦେବୁ। ହଁ, ଲାଷ୍ଟ ଦିନ 250-300 କିଲୋମିଟର ହେଲେ ସେଇଟା ତ ସ୍ୱାଭାବିକ, କେଉଁଠି କାହା କ'ଣ ଦେଖିକି ଦୂର ବାଟ, ନହେଲେ ସେମିତି ଦର୍ଶକକୁ ଠକିବା ଫର ଏ ପାର୍ଟି ନୁହଁ।
ଭାଇ, ଆପଣଙ୍କ କମେଡ଼ି ଚରିତ୍ର ଆପଣ କଲେ, ଆପଣ କ'ଣ ଚାହିଁଥିଲେ କମେଡ଼ି ଚରିତ୍ର କରିବା ପାଇଁ ନା ଅଲଗା କିଛି କରିବା ପାଇଁ ଚାହିଁଥିଲେ? ଫିଗର ଆପଣଙ୍କୁ କମେଡ଼ି କରିଦେଲା?
ନା ଆଜ୍ଞା, ଫିଗର କ'ଣ କରିଦେବ ଆଜ୍ଞା, ମୋର ତ କମେଡ଼ି ଟ୍ରାକ୍ରେ ମୁଁ ଅଛି, କମେଡ଼ି କଲି। ଆଉ ମୋର ଯେଉଁ ଚେହେରା, ମୁଁ ଆଉ କେଉଁ ପାଠ କଲେ ମୋତେ କିଏ ଦେଖିବ? ଏଇଆ ଆଉ କମେଡ଼ିକି ବାଛି ନେଲି ଆଉ।
ତେବେ ସମ୍ରାଟ ପାର୍ଟିକୁ ଭଲ ପାଉଥିବା ଏବଂ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବେ?
ବଢ଼ିଆ କଥା ଗୋଟେ କହିଛନ୍ତି। ସବୁ ଓଡ଼ିଶାର, ଓଡ଼ିଶା ଏବଂ ଓଡ଼ିଶା ବାହାରେ ଯେତେ ସବୁ ମୋର ଅଗଣିତ ଦର୍ଶକ ଦର୍ଶିକା ଅଛନ୍ତି, ମଥା ନୁଆଁ ପ୍ରଣାମ। ସେମାନଙ୍କ ଆଶୀର୍ବାଦ ଯୋଗୁଁ ଆମେ ଷ୍ଟେଜ୍ ଉପରେ କହିପାରୁଛୁ ଦ୍ୱିପଦ କଥା। ସେମାନଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ।
ଆପଣଙ୍କୁ ଏଇ କମେଡ଼ି ଭିତରେ କୋ ଆର୍ଟିଷ୍ଟ ଭାବରେ ଆପଣଙ୍କୁ ପସନ୍ଦ କିଏ ଆସିଛନ୍ତି ଏତେ ଦିନର କମେଡ଼ି?
କମେଡ଼ିଆନ୍ ସମସ୍ତେ ଭଲ ଆଜ୍ଞା, କାହା ବିଷୟରେ କହିଲେ କ'ଣ, ସମସ୍ତଙ୍କ ପାଖରେ କିଛି ନା କିଛି ଟ୍ୟାଲେଣ୍ଟ ଅଛି। ବହୁତ ବଡ଼ ବଡ଼ କମେଡ଼ିଆନ୍ ଅଛନ୍ତି ଏବେ ବି ସୁଦ୍ଧା, ଆଜିକା ଡେଟ୍ରେ ବହୁତ ବଡ଼ ବଡ଼ କମେଡ଼ିଆନ୍ ଅଛନ୍ତି। ଆମେ ତାଙ୍କ ଆଗରେ କିଛି ନୁହଁ, ହଜିଯିବୁ। ତାଙ୍କ ଟ୍ୟାଲେଣ୍ଟରେ ସେ ଚାଲିଛନ୍ତି, ଆମ ଟ୍ୟାଲେଣ୍ଟରେ ଆମେ ଚାଲିଛୁ ଆଉ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।